ବିଦେଶରୁ ଆସିବ ବଡ଼ ପୁଞ୍ଜିନିବେଶ। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ପ୍ରଥମ ସପ୍ତାହରେ ଗସ୍ତ କରିବାର ସମ୍ଭାବନା ରହିଛି। ଯଦିଓ ତାରିଖ ଘୋଷଣା ହୋଇନି, କିନ୍ତୁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଜାପାନ ଗସ୍ତରେ ଯାଇ ଟପ୍ ବିଜନେସ୍ ଟାଇକୁନକୁ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟରେ ନିବେଶ ନେଇ ଆଲୋଚନା ହେବ। ଓଡ଼ିଶା ସହିତ ଜାପାନର ବାଣିଜ୍ୟିକ ସୁସମ୍ପର୍କ ରହିଛି। ବିଭିନ୍ନ ସମୟରେ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତରେ ଅବସ୍ଥାପିତ ଜାପାନ ରାଷ୍ଟ୍ରଦୂତ। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ବିଭିନ୍ନ ସଂସ୍କରଣରେ ଜାପାନ ରାଷ୍ଟ୍ରଦୂତ ସାମିଲ ହୋଇଛନ୍ତି। ଜାପାନର ବହୁ କମ୍ପାନୀ ସମେତ ବିଦେଶ ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯଦିଓ ଗସ୍ତର ନିର୍ଦ୍ଧାରିତ ସମୟ ସ୍ପଷ୍ଟ ହୋଇନି ବା ତାରିଖ ସ୍ପଷ୍ଟ ହୋଇନି, କିନ୍ତୁ କେଉଁ ଉଦ୍ଦେଶ୍ୟ ନେଇ ମୁଖ୍ୟମନ୍ତ୍ରୀ ଯିବେ ଜାପାନ ଏବଂ କ'ଣ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ସେଠାରେ ଏବଂ କେତେ ସମ୍ଭାବନା ଅଛି ଜାପାନରୁ ପୁଞ୍ଜିନିବେଶ ଆସିବାର?
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, କଳିଙ୍ଗ ଟିଭି ତରଫରୁ ଆମେ ଯୋଉ ବର୍ତ୍ତମାନ ସବୁଠୁ ବଡ଼ ବ୍ରେକିଂ ଖବର ଦଉଛୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତ ଯିବେ। ଆଉ ବିଦେଶରୁ ଯୋଉ ବଡ଼ ପୁଞ୍ଜିନିବେଶ ଆଣିବା ପାଇଁ ଯୋଉ ରାଜ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି, ଇଏ ତା ମାଧ୍ୟମରେ ପୂରଣ ହେବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ମେକ୍ ଇନ୍ ଓଡ଼ିଶା ତିନି ତିନିଟି ଯୋଉ କନକ୍ଲେଭ ହେଇଛି, ନିକଟରେ 2022ରେ ଯୋଉ କନକ୍ଲେଭ ହେଇଥିଲା, ସେଥିରେ ଜାପାନର ରାଷ୍ଟ୍ରଦୂତ, ତା ସହିତ ଜାପାନର ଯୋଉମାନେ ଅନେକ ବଡ଼ ବଡ଼ ପୁଞ୍ଜିନିବେଶକାରୀ ସେମାନେ ମଧ୍ୟ ଏଇ କନକ୍ଲେଭରେ ଯୋଗ ଦେଇଥିଲେ। ଓଡ଼ିଶା ସରକାର ବିଶେଷ କରିକି ଯଦି ଆପଣ ଦେଖିବେ, ଓଡ଼ିଶା ସରକାର ଯେହେତୁ ବିଦେଶରୁ ଅନେକ ଯୋଉମାନେ ରହିଛନ୍ତି ପୁଞ୍ଜିନିବେଶକାରୀ, ସେମାନଙ୍କୁ ଆକୃଷ୍ଟ କରୁଛନ୍ତି। ଆ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦୁବାଇ ଗସ୍ତରେ ଯାଇଥିଲେ। ଆଉ ଏବେ ଯାହା ରହିଛି, ଯଦି କାରଣ ଗସ୍ତର ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି, ନିର୍ଦ୍ଦିଷ୍ଟ ଭାବରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏପ୍ରିଲ ପ୍ରଥମ ସପ୍ତାହରେ ପାଖାପାଖି ସପ୍ତାହ ଧରିକି ଜାପାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ସେଠି ଯୋଉମାନେ ରହିଛନ୍ତି ବଡ ବଡ ବିଜନେସ ଟାଇକୁନ ରହିଛନ୍ତି, ଜାପାନର ବିଭିନ୍ନ ଯୋଉ ଟାଇକୁନ ମାନେ ରହିଛନ୍ତି, ବିଜନେସ ଟାଇକୁନ, ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଯେମିତି ପୂର୍ବରୁ ଆପଣ ଜାଣିଛନ୍ତି ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମ ରୁହେ, ସେଭଳି କାର୍ଯ୍ୟକ୍ରମ ରହିବ। ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଯୋଉ ସୂଚନା ରହିଛି, ଏକ ବଡ ଧରଣର ଡେଲିଗେସନ, ଯୋଉଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ହେବେ। ମୁଖ୍ୟ ଶାସନ ସଚିବଙ୍କ କଥା କୁହନ୍ତୁ, ଶିଳ୍ପ ସଚିବଙ୍କ କଥା କୁହନ୍ତୁ, ଅନ୍ୟ ବରିଷ୍ଠ ଅଧିକାରୀ।
କିନ୍ତୁ ପ୍ରୀତିକାନ୍ତ, 14 ବର୍ଷ ଭିତରେ ଜାପାନିଜ କମ୍ପାନୀଙ୍କର ମଧ୍ୟ ଆସିବା ଏଠାରେ ବର୍ତ୍ତମାନ ଅନେକ ସଂଖ୍ୟା ବଢ଼ିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଧିକ ପ୍ରୋତ୍ସାହିତ କରିବ ସେମାନଙ୍କୁ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଆ ପୂର୍ବରୁ ଏଇ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଥାର୍ଡ ଏଡିସନ ହେଇଥିଲା, ଏସିଆନ କଣ୍ଟ୍ରିଜର ଯୋଉମାନେ ରହିଛନ୍ତି ପୁଞ୍ଜିନିବେଶକାରୀ ଆଉ ରାଷ୍ଟ୍ରଦୂତ ମାନେ ଆସିଥିଲେ, ଓଡ଼ିଶାକୁ ଗସ୍ତରେ ଆସିଥିଲେ। ସେମାନେ ଏଠି ଯୋଉ ଭିତ୍ତିଭୂମି ରହିଛି ତାକୁ ଦେଖିକି ଯାଇଥିଲେ। ଆଉ ଜାପାନ ସହିତ ଓଡ଼ିଶାର ସମ୍ପର୍କ ମଧ୍ୟ ନିବିଡ଼ ରହିଛି। ପୂର୍ବରୁ ଆପଣ ଦେଖିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କଣ୍ଟ୍ରି ପାର୍ଟନର ମଧ୍ୟ ଜାପାନ ରହିସାରିଛି। ତା ସହିତ ଜାପାନର ଯୋଉମାନେ ରହିଛନ୍ତି ପୁଞ୍ଜିନିବେଶକାରୀ, କାରଣ 2018 8ରେ ଯଦି ଆପଣ ଦେଖିବେ, ପାଖାପାଖି 8ଟି ଜାପାନିଜ ସଂସ୍ଥା ଏଠି କାର୍ଯ୍ୟ କରୁଥିଲେ, ଅପରେଟ କରୁଥିଲେ, କିନ୍ତୁ ଏବେ ସେ ସଂଖ୍ୟା ପାଖାପାଖି 60ରେ ପହଞ୍ଚିଲାଣି। ଅର୍ଥାତ୍ ଏଠି ଜାପାନିଜ ଯୋଉ ସଂସ୍ଥା ଗୁଡ଼ିକ ରହିଛନ୍ତି, ଯୋଉ ପୁଞ୍ଜିନିବେଶକାରୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ଇନଭେଷ୍ଟ ଦିନକୁ ଦିନ ବୃଦ୍ଧି କରୁଛନ୍ତି।
ଆଶା କରିବା ଜାପାନରୁ ଗୋଟିଏ ବଡ଼ ସମ୍ଭାବନା ଓଡ଼ିଶାକୁ ନିବେଶ କ୍ଷେତ୍ରରେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ଆମ ସିନିୟର କରେସ୍ପଣ୍ଡେଣ୍ଟ। ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି, ବିଜନେସ୍ ଲିଡରକୁ ଭେଟିବାର କାର୍ଯ୍ୟକ୍ରମ ଅଛି ଏବଂ ଓଡ଼ିଶାରେ ନିବେଶ ନେଇ ଆଲୋଚନା ହେବ।